ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଦୁନିଆକୁ ସ୍ୱାଗତ। ଏବେ ଆପଣଙ୍କ ପାଇଁ ନେଇ ଆସୁଛୁ ବର୍ତ୍ତମାନର 11ଟି ବଡ଼ ଖବର। ଅନୁରୋଧ କରୁଅଛୁ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନର ମୁଖ୍ୟ ଖବର। କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 31 ଜଣଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖାଗଲା। ଶସ୍ତା ଭେଣ୍ଟିଲେଟର ତିଆରି କରିଥିବା ଟିମ୍ରେ ବଲାଙ୍ଗୀରର ଡାକ୍ତର। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇଥିବାର କୌଣସି ପ୍ରମାଣ ଏଯାବତ୍ ମିଳିନାହିଁ, କହିଲେ ମୁଖ୍ୟ ଶାସନ ସଚିବ। କରୋନା ମୁକାବିଲା ପାଇଁ 10 କୋଟି କ୍ଲୋରୋକୁଇନ୍ ଟ୍ୟାବଲେଟ୍ ମଗାଇଲା ଭାରତ। ଦୁଇ କରୋନା ସନ୍ଦିଗ୍ଧଙ୍କ ସାଂଘାତିକ କାର୍ଯ୍ୟ, ବିପଦରେ କଟକ ଶିଶୁଭବନ। ହ୍ୱାଟ୍ସଆପ୍ ବ୍ୟବହାରକାରୀ ଏହି 10ଟି ଭୁଲ କରନ୍ତୁ ନାହିଁ, ଫସିଯାଇପାରନ୍ତି। କରୋନା ମୁକାବିଲା ପାଇଁ 30,000 ଅବସରପ୍ରାପ୍ତ ଡାକ୍ତର ହେବେ ସାମିଲ। ଅଧା ଦୁନିଆ ଘରେ ବନ୍ଦ, 30ରୁ 50% ହ୍ରାସ ପାଇଲା ପୃଥିବୀର କମ୍ପନ। ଭାରତୀୟ ସେନାକୁ ବଡ଼ ସଫଳତା, ଏଲ୍ଓସିରେ 24 ଘଣ୍ଟାରେ 9 ଆତଙ୍କବାଦୀ ସଫା। କୋଭିଡ-19 ଚିକିତ୍ସା ନିମନ୍ତେ ମ୍ୟାଲେରିଆ ଔଷଧ ଉପରୁ ରପ୍ତାନୀ କଟକଣା ଉଠାଇବାକୁ ମୋଦିଙ୍କୁ ଅନୁରୋଧ କଲେ ଟ୍ରମ୍ପ। 3 ଦିନରେ 50 ଲକ୍ଷରୁ ଅଧିକ ଡାଉନଲୋଡ୍ ହୋଇଛି ଆରୋଗ୍ୟ ସେତୁ ଆପ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନମ୍ବର 1, କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 31 ଜଣଙ୍କ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖାଗଲା। ଗତକାଲି କଳାହାଣ୍ଡି ଜିଲ୍ଲାର ଜଣେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେବା ପରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକଙ୍କ ସମେତ 31 ଜଣଙ୍କୁ ଚିହ୍ନଟ କରାଯାଇଥିବାର ସୂଚନା ମିଳିଛି। ସେହି ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ସେମାନଙ୍କର ନମୁନାରେ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଥିବାର ବି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ବ୍ୟକ୍ତିଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ନମ୍ବର 2, ଶସ୍ତା ଭେଣ୍ଟିଲେଟର ତିଆରି କରିଥିବା ଟିମ୍ରେ ବଲାଙ୍ଗୀରର ଡାକ୍ତର, ଆଇଆଇଟି ରୁର୍କି ଓ ଏମ୍ସ ଋଷିକେଶ ଟିମ୍ରେ ସାମିଲ। ପୁଣି ଜଣେ ବଲାଙ୍ଗୀର ପୁଅଙ୍କ କମାଲ। ଅଷ୍ଟ୍ରେଲିଆରେ ଡକ୍ଟର ଚିତ୍ତରଞ୍ଜନ ଯୋଶୀ କରୋନା ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିବା ବେଳେ ତାଙ୍କର ଆଉ ଜଣେ ସହପାଠୀ ବଲାଙ୍ଗୀରର ଡକ୍ଟର ଦେବେନ୍ଦ୍ର ତ୍ରିପାଠୀ ମଧ୍ୟ ଏବେ କରୋନା ଲଢ଼େଇର ଆଗଧାଡ଼ିର ଯୋଦ୍ଧା ହୋଇଛନ୍ତି। ଆଇଆଇଟି ରୁର୍କି ଓ ଏମ୍ସ ଋଷିକେଶର ମିଳିତ ଉଦ୍ୟମରେ କମ୍ ମୂଲ୍ୟରେ ଭେଣ୍ଟିଲେଟର ତିଆରି ଟିମ୍ରେ ଡାକ୍ତର ତ୍ରିପାଠୀ ରହିଛନ୍ତି। ଆଇଆଇଟି ରୁର୍କି ଓ ଏମ୍ସ ଋଷିକେଶ ପକ୍ଷରୁ କରୋନା ରୋଗୀଙ୍କ ପାଇଁ ଏକ ସ୍ୱଳ୍ପ ମୂଲ୍ୟରେ ଭେଣ୍ଟିଲେଟର ଉଦ୍ଭାବନା କରାଯାଇଛି। ପ୍ରାଣବାୟୁ ନାମକ ଏହି କ୍ଲୋଜ୍ ଲୁପ୍ ଭେଣ୍ଟିଲେଟର ଏମ୍ସ ଋଷିକେଶ ସହାୟତାରେ ଆଇଆଇଟି ରୁର୍କିର ପ୍ରଫେସରମାନଙ୍କ ଏକ ଟିମ୍ ତିଆରି କରିଥିଲେ। ଏହା ବହୁ କମ୍ ମୂଲ୍ୟରେ ଉପଲବ୍ଧ ହେବା ସହ ଉଭୟ ଶିଶୁ ଓ ବୟସ୍କଙ୍କ କାମରେ ଆସିପାରିବ। ଏହାର ଆକାର ମଧ୍ୟ ବହୁତ କମ୍ ରହିଛି। ଭେଣ୍ଟିଲେଟରର ଦାମ ପ୍ରାୟ 25,000 ଟଙ୍କା ରହିବ। ନମ୍ବର 3, ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇଥିବାର କୌଣସି ପ୍ରମାଣ ଏଯାବତ୍ ମିଳିନାହିଁ, ସାମାଜିକ ଦୂରତ୍ୱ ଜାରି ରଖନ୍ତୁ, କହିଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ କରୋନା ଭୂତାଣୁର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଜି ମଧ୍ୟାହ୍ନ 12ଟା 30ର ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ରାଜଧାନୀର ସୂର୍ଯ୍ୟନଗର ସଂକ୍ରମଣ ସ୍ଥାନୀୟ ଲିଙ୍କରୁ ହୋଇନାହିଁ, ଏହା କୋଲକାତାରୁ ଆସିଛି। ସେହିଭଳି ବମିଖାଲରେ ତିନି ଜଣଙ୍କଠାରେ ହୋଇଥିବା ସଂକ୍ରମଣ ଭୋପାଳରୁ ଆସିଥିଲା ବୋଲି ଜଣାପଡ଼ିଛି। ତେଣୁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣର କୌଣସି ପ୍ରମାଣ ମିଳିନାହିଁ। ଏଥିସହ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଆମକୁ ସଟ୍ଡାଉନ୍ ଓ ଲକଡାଉନର ସୁଫଳ ମଧ୍ୟ ମିଳୁଛି। ସଂକ୍ରମଣର ପ୍ରସାରକୁ ରୋକାଯାଇପାରୁଛି। ତେଣୁ କରୋନା ସଂକ୍ରମଣକୁ ରୋକିବାର ଏକମାତ୍ର ସଫଳ ଉପାୟ ହେଉଛି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା। ତେଣୁ ନିଜକୁ ବଞ୍ଚାଇବାକୁ ଓ ନିଜ ପରିବାରକୁ ବଞ୍ଚାଇବାକୁ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ନମ୍ବର 4, କେନ୍ଦ୍ର ସରକାରଙ୍କ ଆଗୁଆ ପଦକ୍ଷେପ, କରୋନା ମୁକାବିଲା ପାଇଁ 10 କୋଟି କ୍ଲୋରୋକୁଇନ୍ ଟ୍ୟାବଲେଟ୍ ମଗାଇଲା ଭାରତ। ଭାରତ କରୋନା ସଂକ୍ରମିତ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି। ଏବେ ସରକାର 10 କୋଟି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ୟାବଲେଟ୍ ପାଇଁ ଅର୍ଡର ଦେଇଛନ୍ତି। କରୋନା ରୋଗୀଙ୍କ ଚିକିତ୍ସାରେ ଏହା ଫଳପ୍ରଦ ଔଷଧ। ବିଭିନ୍ନ ରାଷ୍ଟ୍ର ଏହାକୁ ବ୍ୟବହାର କରି ସଫଳତା ପାଇଛି। ତେଣୁ ଭାରତ ମଧ୍ୟ ମ୍ୟାଲେରିଆ ରୋଗୀଙ୍କୁ ଦିଆଯାଉଥିବା କ୍ଲୋରୋକୁଇନ୍ ଟ୍ୟାବଲେଟ୍ କରୋନା ରୋଗୀଙ୍କ ପାଇଁ ବ୍ୟବହାର କରିବ। ଆଗକୁ ସଂକ୍ରମିତ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା ବଢ଼ୁଥିବାରୁ ଆଗୁଆ ପ୍ରସ୍ତୁତ ସ୍ୱରୂପ କେନ୍ଦ୍ର ସରକାର 10 କୋଟି କ୍ଲୋରୋକୁଇନ୍ ଟ୍ୟାବଲେଟ୍ ମଗାଇଛନ୍ତି। ନମ୍ବର 5, ଦୁଇ କରୋନା ସନ୍ଦିଗ୍ଧଙ୍କ ସାଂଘାତିକ କାର୍ଯ୍ୟ, ବିପଦରେ କଟକ ଶିଶୁଭବନ। ଦୁଇ କରୋନା ସନ୍ଦିଗ୍ଧଙ୍କ ମାରାତ୍ମକ କାର୍ଯ୍ୟ କଟକ ଶିଶୁଭବନ ସମେତ ଏବେ ଅନେକଙ୍କୁ ବିପଦ ମୁହଁକୁ ଟାଣି ଆଣିଛି। ଦୁବାଇ ଫେରନ୍ତା ଏକ ପରିବାର ନିଜ ସମ୍ପର୍କରେ ତଥ୍ୟ ଲୁଚାଇ ଦୁଇ ଅସୁସ୍ଥ ଶିଶୁଙ୍କୁ ଚିକିତ୍ସା ପାଇଁ ଆଣି କଟକ ଶିଶୁଭବନରେ ଭର୍ତ୍ତି କରିଛନ୍ତି। କିନ୍ତୁ ସେମାନଙ୍କ ସମ୍ପର୍କରେ ତଥ୍ୟ ଜଣାପଡ଼ିବା ପରେ ଆସିଥିବା ଦୁଇ ଅସୁସ୍ଥ ଶିଶୁ ଓ ସେମାନଙ୍କ ସମସ୍ତ ଅଭିଭାବକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏହା ସହିତ ଶିଶୁଭବନର ୱାର୍ଡକୁ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। ଏଭଳି ସାଂଘାତିକ କାର୍ଯ୍ୟ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଦୁବାଇ ଫେରିଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଭଦ୍ରକର କରୋନା ଚିହ୍ନଟ ହୋଇଥିବା ଯୁବକଙ୍କ ପଡ଼ୋଶୀ। ନମ୍ବର 6, ଲକଡାଉନ୍ ସମୟରେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଏହି 10ଟି ଭୁଲ କରନ୍ତୁ ନାହିଁ, ଫସିପାରନ୍ତି। ଜାଣି ରଖନ୍ତୁ ଯେ ଏହି ଆପ୍ କେତେକାଂଶରେ ଆପଣଙ୍କୁ ବିପଦରେ ମଧ୍ୟ ପକାଇପାରେ। ବିଶେଷ କରି ଲକଡାଉନ୍ ସମୟରେ କରୋନା ନେଇ ସୋସିଆଲ ମିଡିଆରେ ଅପପ୍ରଚାର ଚାଲିଛି।
ସାବଧାନ ନ ରହିଲେ ଫସିପାରନ୍ତି। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରି, ତେବେ ଏହିସବୁ ଭୁଲ କରନ୍ତୁ ନାହିଁ। ସମସ୍ତଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍କୁ ସ୍ୱାଗତ କରନ୍ତୁ ନାହିଁ। ଆବଶ୍ୟକ ନଥିବା ବ୍ୟକ୍ତିଙ୍କୁ କଣ୍ଟାକ୍ଟ ଲିଷ୍ଟରୁ ଡିଲିଟ୍ କିମ୍ବା ବ୍ଲକ୍ କରିଦିଅନ୍ତୁ। ନିଶ୍ଚିତ ରୁହନ୍ତୁ ଯେ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଯେପରି ଆପଣଙ୍କ ସମ୍ପର୍କିତ କୌଣସି ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରୁନଥିବ। ନିଜ ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ two step verification PIN add କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଷ୍ଟାଟସ୍କୁ ଏଭ୍ରିୱାନ୍ ବା ପବ୍ଲିକରେ ରଖନ୍ତୁ ନାହିଁ। ସମସ୍ତଙ୍କୁ କୌଣସି ବି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ କରିବାକୁ ଅନୁମତି ଦିଅନ୍ତୁ ନାହିଁ। ସମସ୍ତ ହ୍ୱାଟ୍ସଆପ୍ ମିଡ଼ିଆ ଫାଇଲ୍ ଆପେ ଆପେ ଅଟୋମେଟିକାଲି ଗ୍ୟାଲେରୀରେ ସେଭ୍ ହେବା ପାଇଁ ଥିବା ଅପସନ୍କୁ ଡିସାବଲ୍ କରିଦିଅନ୍ତୁ। ଗୁଗୁଲ୍ ଡ୍ରାଇଭ୍ରୁ ଅଟୋ ଚାଟ୍ ବ୍ୟାକଅପ୍କୁ ଡିସାବଲ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ରେ କାହାକୁ ପର୍ନ ଭିଡ଼ିଓ କ୍ଲିପ୍ ସେୟାର କରନ୍ତୁ ନାହିଁ। ଗୁଜବ ଖବର କିମ୍ବା ତଥ୍ୟକୁ ପ୍ରଘଟ ହେବାକୁ ଦିଅନ୍ତୁ ନାହିଁ। ଅନ୍ୟ କାହାର ନାମରେ ଥିବା ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରିବାର ଭୁଲ କଦାପି କରନ୍ତୁ ନାହିଁ। ନମ୍ବର 7, ଜୋରଦାର ହେବ କରୋନା ମୁକାବିଲା, 30,000 ଅବସରପ୍ରାପ୍ତ ଡାକ୍ତର ହେବେ ସାମିଲ। ପୂର୍ବରୁ ଅବସର ଗ୍ରହଣ କରିସାରିଥିବା ପାଖାପାଖି 30,100 ଡାକ୍ତର କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଆଗେଇ ଆସିଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଆହ୍ୱାନକୁ ସମ୍ମାନ ଜଣାଇ ସେମାନେ ମଧ୍ୟ କରୋନା ଯୁଦ୍ଧରେ ଲଢ଼ିବେ ବୋଲି ବଦ୍ଧପରିକର ହୋଇଛନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଦେଶରେ କରୋନା ପ୍ରକୋପ ବୃଦ୍ଧି ପାଇବାର ଦୃଷ୍ଟିରେ ରଖି ମୋଦି ସରକାର ମାର୍ଚ୍ଚ 25 ତାରିଖରେ ସମସ୍ତ ସରକାରୀ ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ନିବେଦନ କରିଥିଲେ। ସରକାରଙ୍କ ଏହି ଆହ୍ୱାନକୁ ସମ୍ମାନ ଜଣାଇ ସବୁ ସ୍ତରର ପାଖାପାଖି 30,100 ଅବସରପ୍ରାପ୍ତ ଡାକ୍ତର ସରକାରଙ୍କ କୋଭିଡ-19 ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ନମ୍ବର 8, ଅଧା ଦୁନିଆ ଘରେ ବନ୍ଦ, 30ରୁ 50% ହ୍ରାସ ପାଇଲା ପୃଥିବୀର କମ୍ପନ। କରୋନା ସଙ୍କଟ ମଧ୍ୟରେ ଅଧିକାଂଶ ଦେଶ ଲକଡାଉନ ରହିଛି। ଲୋକମାନଙ୍କୁ ଘରୁ ବାହାରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାୟ 4 ବିଲିୟନ ଜନସଂଖ୍ୟା ବିଶିଷ୍ଟ ଅଧା ବିଶ୍ୱ ଘରେ ବନ୍ଦ ରହିଛି। ପରିବହନ ଏବଂ ଶିଳ୍ପ ବ୍ୟବସାୟର ଗତି ମଧ୍ୟ ବନ୍ଦ ହୋଇଯାଇଛି। ଏହି ସମସ୍ତ କାରଣରୁ ଭୂବିଜ୍ଞାନୀମାନେ ଜାଣିବାକୁ ପାଇଲେ ଯେ ଏହି ଶାନ୍ତି ପୃଥିବୀର ଉପର ସ୍ତରର କମ୍ପନ ସ୍ତରକୁ ବହୁ ପରିମାଣରେ ହ୍ରାସ ପାଇଛି। ବସ୍, କାର୍, ଟ୍ରେନ୍ କିମ୍ବା କାରଖାନାର ଗତି ଯୋଗୁଁ ଏହି କମ୍ପନ ସୃଷ୍ଟି ହୋଇଥାଏ ବୋଲି ବେଲଜିୟମର ରୟାଲ ଅବଜରଭେଟୋରୀର ଭୂବିଜ୍ଞାନୀ ଥୋମାସ ଲେକୋକ୍ କହିଛନ୍ତି। କେବଳ ବ୍ରୁସେଲ୍ସରେ ମାର୍ଚ୍ଚରେ ପୃଥିବୀର କମ୍ପନ 30ରୁ 50% କମିଯାଇଛି। ନମ୍ବର 9, ଭାରତୀୟ ସେନାକୁ ବଡ଼ ସଫଳତା, ଏଲ୍ଓସିରେ 24 ଘଣ୍ଟାରେ 9 ଆତଙ୍କବାଦୀ ସଫା। ଗତ 24 ଘଣ୍ଟା ମଧ୍ୟରେ ଜାମ୍ମୁ କାଶ୍ମୀର ସ୍ଥିତ ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ଭାରତୀୟ ସେନା 9 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି। ରବିବାର ଆତଙ୍କବାଦୀଙ୍କ ଏକ ଦଳ ନିୟନ୍ତ୍ରଣ ରେଖା ନିକଟରେ କେରନ ସେକ୍ଟରରେ ଅନୁପ୍ରବେଶ କରୁଥିବା ବେଳେ ସେନା ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି। ଏହାପରେ 5 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଏହି ଅପରେସନକୁ para special force, 41 RR, 57 RR, 8 Jat ଓ ଏସ୍ଓଜି ମିଳିତ ଭାବେ କରିଥିଲେ। ତେବେ ଏହି ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହା ସହ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ସେକ୍ଟରରେ ଅପରେସନ ଜାରି ରହିଛି। ନମ୍ବର 10, କୋଭିଡ-19 ଚିକିତ୍ସା ନିମନ୍ତେ ମ୍ୟାଲେରିଆ ଔଷଧ ଉପରୁ ରପ୍ତାନୀ କଟକଣା ଉଠାଇବାକୁ ମୋଦିଙ୍କୁ ଅନୁରୋଧ କଲେ ଟ୍ରମ୍ପ। କୋଭିଡ-19 ଚିକିତ୍ସା ନିମନ୍ତେ ମ୍ୟାଲେରିଆ ଔଷଧ ଉପରେ ରପ୍ତାନୀ କଟକଣା ଉଠାଇବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶନିବାର ଦିନ ରାଷ୍ଟ୍ରପତି ଟ୍ରମ୍ପ ଅନୁରୋଧ କରିଥିବା କଥା କହିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ବିପୁଳ ପରିମାଣରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଉତ୍ପାଦନ କରୁଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଏଠାରେ ପ୍ରକାଶଯୋଗ୍ୟ ଯେ ବିପୁଳ ପରିମାଣରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଉତ୍ପାଦନ କରୁଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଭାରତରେ ଏବେ ଏହା କରୋନା ଭାଇରସ ସଂକ୍ରମିତଠାରେ ବ୍ୟବହୃତ ହେଉଥିବାରୁ ମାର୍ଚ୍ଚ 25 ତାରିଖ ଦିନ ସରକାର ଏହାର ରପ୍ତାନୀ ଉପରୁ କଟକଣା ଲାଗୁ କରିଥିଲେ। କିନ୍ତୁ ଏହି ଔଷଧ ପାଇଁ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ଯୁକ୍ତରାଷ୍ଟ୍ର ଆମେରିକା ପୂର୍ବରୁ ବରାଦ ଦେଇଥିଲା। ହ୍ୱାଇଟ୍ ହାଉସ୍ର ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି ଯେ ବରାଦ ଔଷଧ ଉପରୁ ରପ୍ତାନୀ କଟକଣା ଉଠାଇବାକୁ ସେ ମୋଦିଙ୍କୁ ଫୋନ୍ କରି ଅନୁରୋଧ କରିଥିଲେ। କଟକଣା ଉଠାଇବାକୁ କଥା ସେମାନେ ଗୁରୁତ୍ୱର ସହ ବିଚାର କରୁଛନ୍ତି। ନମ୍ବର 11, 3 ଦିନରୁ 50 ଲକ୍ଷରୁ ଅଧିକ ଡାଉନଲୋଡ୍ ହୋଇଛି ଆରୋଗ୍ୟ ଆପ୍ ସେତୁ। କିଛି ଦିନ ପୂର୍ବରୁ ଭାରତ ସରକାର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ଲଞ୍ଚ କରିଥିଲେ। ଏହି କୋଭିଡ-19 ଟ୍ରାକିଂ ଆପ୍ ବ୍ଲୁଟୁଥ୍ ଏବଂ ଲୋକେସନ୍ ସାହାଯ୍ୟରେ କୌଣସି କରୋନା ସଂକ୍ରମିତ ରୋଗୀଙ୍କ ସହିତ ଆପଣଙ୍କ ସମ୍ଭାବ୍ୟ ସମ୍ପର୍କକୁ ଟ୍ରାକ୍ କରେ। ବର୍ତ୍ତମାନ ଏହି ସୂଚନା ସାମ୍ନାକୁ ଆସିଛି ଯେ ଏହା ଲଞ୍ଚ ହେବାର ମାତ୍ର 3 ଦିନ ମଧ୍ୟରେ ଏହି ଆପ୍ ଭାରତର ଉଭୟ ଗୁଗୁଲ୍ ପ୍ଲେ ଏବଂ ଆପ୍ ଷ୍ଟୋରର ଟପ୍ ମାଗଣା ଆପ୍ ହୋଇପାରିଛି। ଏହା ସହ ଗୁଗୁଲ୍ ପ୍ଲେ ଷ୍ଟୋରରେ ଏହା 5 ମିଲିୟନରୁ ଅଧିକ ଥର ଇନଷ୍ଟଲ୍ କରାଯାଇଛି। ଏହି ଆପ୍ ପ୍ରକୃତରେ ଉପଭୋକ୍ତାଙ୍କୁ କୋଭିଡ-19 ସଂକ୍ରମଣର ବିପଦରେ ଅଛି କି ନାହିଁ ତାହା ଜାଣିବାରେ ସାହାଯ୍ୟ କରେ। ଏହା ଗୁଗୁଲ୍ ପ୍ଲେ ଷ୍ଟୋରରୁ 50 ଲକ୍ଷରୁ ଅଧିକ ଥର ଡାଉନଲୋଡ୍ ମଧ୍ୟ ହୋଇଛି। ତେବେ ଏହା ଥିଲା ବର୍ତ୍ତମାନର 11ଟି ବଡ଼ ଖବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।